MG information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ଟା ଆସିଛି। ଓକେ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣମାନଙ୍କ ଗୋଟେ ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କୁ ଚୟନ କରାଯିବ। Okay, Jupiter Integrated Higher Secondary School ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି, ଟିଚିଂ ରହିଛି, ନନ୍ ଟିଚିଂ ରହିଛି। ଆଗକୁ ଆମେ ଡିଟେଲ୍ସ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ କ'ଣ କ'ଣ ରହିଛି। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ପୁରା ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେସନ୍ ଅଛି। ଓକେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣମାନଙ୍କ ପାଇଁ Jupiter Integrated Higher Secondary School, ଯେଉଁଟା ଆପଣମାନଙ୍କର ରହିଛି day boarding cum residential +2 science college, ଯେଉଁଟା ଆପଣମାନଙ୍କର ରହୁଛି N553 IRC Village, Nayapalli, Bhubaneswar ପାଇଁ ରହିଛି। ଓକେ, କେବଳ ଅଲ୍ ଓଡ଼ିଶା ବି ଆପ୍ଲାଏ କରିପାରିବେ, both male and female. Okay, ଆପଣମାନଙ୍କ ଲୋକେସନଟା ଭୁବନେଶ୍ୱର କେବଳ ରହୁଛି। We are looking for the motivated, diesel driven professional invited joining the following roles. Okay, କ'ଣ କ'ଣ ରହୁଛି ସବୁ ପୋଜିସନ୍, ଡିଜାଇନେସନ୍ କ'ଣ କ'ଣ ରହୁଛି, ଆମେ ଡିଟେଲ୍ସ ଡିସ୍କସନ୍ କରିଦେବା। ଆଡ଼ମିସନ୍ କାଉନସେଲର ଫାଷ୍ଟ ଦେଖିଦେବା। ଓକେ, ଆଡ଼ମିସନ୍ କାଉନସେଲର ଯଦି ଦେଖିବା ଆପଣମାନଙ୍କ ପାଇଁ ଡିଟେଲ୍ସ, ତାପରେ ରହୁଛି ଟେଲିକଲିଂ ପାଇଁ, ତାପରେ ରହୁଛି ମାର୍କେଟିଂ ପାଇଁ। ଓକେ, ତାପରେ ରହୁଛି ଆମର ଯେଉଁଟାକି ଆମର ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ରହୁଛି। ଓକେ, ତାପରେ HR executive ରହୁଛି, ତାପରେ ଆପଣଙ୍କ driver, peon, hostel warden male female, ଆଉ ହଷ୍ଟେଲ ୱାର୍ଡେନ୍ ଯେଉଁଟା ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ, ଗ୍ରାଫିକ୍ ଡିଜାଇନର, ସୋସିଆଲ ମିଡ଼ିଆ, ତାପରେ ମ୍ୟାନେଜର ଯେଉଁ ସିଭିଲ୍ ଇଞ୍ଜିନିୟର, ତାପରେ ଆପଣଙ୍କ କନଷ୍ଟ୍ରକ୍ସନ୍ ସାଇଟ୍ ସୁପରଭାଇଜର ରହୁଛି। ଓକେ, ଏଗୁଡ଼ା ସବୁ ଆପଣ ଡିଜାଇନେସନ୍ ଦେଖିଲେ। ତାପରେ ଆପଣ ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଯେଉଁଟା ଆପଣଙ୍କ କ୍ୱାଲିଫିକେସନ୍ ଦେଖିଦେବା। ଆଡ଼ମିସନ୍ କାଉନସିଲର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଏଜ୍ ମିନିମମ୍ 21ରୁ ଆପଣଙ୍କ 35 ଏବଭ୍ ରହିଥିଲେ ବି ଚଳିବ, କିନ୍ତୁ ଆପଣମାନଙ୍କର ଗ୍ରାଜୁଏସନ୍ ମଷ୍ଟ ଥିବ, ଆପଣମାନଙ୍କ ନଲେଜ୍ ବି ଥିବାକୁ ପଡ଼ିବ। ଯେଉଁ 2ରୁ 3 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଯଦି ଅଛି, ଆପଣମାନେ ବୋଥ୍ ପୁଅ ଝିଅ ବି ଆପ୍ଲାଏ କରିପାରିବେ ଆଡ଼ମିସନ୍ କାଉନସିଲର। ସେକେଣ୍ଡ ରହିଲା ଆପଣ ଟେଲିକଲର ଉପରେ। ଟେଲିକଲରରେ ଯଦି ଆପଣମାନେ ଅନଲି BPO, ଯେଉଁଟା ଆପଣମାନଙ୍କ ଟେଲିକଲିଂ ପାଇଁ ଜାଣିଥିବେ, ଆପଣମାନେ ଅନଲି କେବଳ ଝିଅ ପିଲାମାନେ ଆପ୍ଲାଏ କରିପାରିବେ, only female candidate. Okay, minimum graduation complete ଥିବ। ଯଦି ଆପଣମାନଙ୍କ ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିବେ, ଫ୍ରେସର ଥିଲେ ବି ଆପ୍ଲାଏ କରିପାରିବେ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି ଆପଣମାନଙ୍କ ପୁଅ ପିଲାମାନଙ୍କ ପାଇଁ ଯେଉଁଟା। ଓକେ, ଆପଣଙ୍କ ଏଇଟା ବାଇକ୍ ମ୍ୟାଣ୍ଡେଟୋରି ରହିବ ଯେଉଁଟା। ଓକେ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ଲୋକେସନ୍ ଯଦି ଦେଖିବା, ଆପଣମାନଙ୍କର ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର, ମାନେ ଆପଣଙ୍କ ନିଜ ନିଜ ଏରିଆ ଭିତରେ ରହିବ। ଏତିକି ସବୁ ଏରିଆ ଭିତରେ ଆପଣଙ୍କ ଜବ୍ ରହିବ, କଭର ରହିବ। ଏତିକି ଏରିଆ ଭିତରେ ଆପଣ କଭର କରିବେ, ଯାହାକି ଆପଣମାନଙ୍କ ଏଜୁକେସନାଲ୍ ଆପଣଙ୍କ ଉପରେ ମାର୍କେଟିଂ କରିବେ। ଓକେ, ଆପଣଙ୍କ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହିବ, ମିନିମମ୍ ଗ୍ରାଜୁଏସନ୍ ଥିବ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି 2-3 ବର୍ଷରୁ ବେଟର ହେବ। ଯଦି ନାହିଁ, ଆପଣମାନେ ଫ୍ରେସର ଥିଲେ ବି ଆପ୍ଲାଏ କରିପାରିବେ। ଓକେ, HR executive ଯେଉଁଟା ରହୁଛି ଆପଣମାନଙ୍କର, HR executive ପାଇଁ ଆପଣଙ୍କର ମିନିମମ୍ ଯଦି BBA ବା MBA ଅଛି ଆପଣମାନଙ୍କ HRରେ, ତା ସହିତ ଆପଣମାନଙ୍କର ଏଜୁକେସନାଲ୍ ସେକ୍ଟରରେ ଆପଣ ଯଦି ଆଗରୁ ବର୍ଷ 2 ବର୍ଷ କାମ କରୁଛନ୍ତି, ଆପ୍ଲାଏ କରିପାରିବେ ଆମର HR executive ପାଇଁ। ଓକେ, HR executive ପାଇଁ ସ୍କିଲ୍ ଦରକାର, ମିନିମମ୍ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଦରକାର MS office ଉପରେ, ତାପରେ ଆପଣଙ୍କର ପେରୋଲ୍, ତାପରେ ଆପଣମାନଙ୍କର man power management, recruitment, hiring, ଏସବୁ ଜନ ଯଦି ଆପଣମାନେ ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଓକେ, ଯେଉଁଟା ତାପରେ ରହୁଛି ଡ୍ରାଇଭର ପାଇଁ ରହୁଛି। ଡ୍ରାଇଭର ଆପଣଙ୍କର ଯଦି ମିନିମମ୍ 10th pass କରୁଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଆପଣଙ୍କର ଯେଉଁଟା ହାଇ ମୋଟର ଭେହିକଲ୍, ଯଦି ଆପଣମାନଙ୍କର ଛଅ ଚକିଆ ଯାନ, ଆପଣ ଯଦି ସ୍କୁଲ ଭାରି ଯାନ ଯଦି ଚଲେଇଛନ୍ତି ଆଗରୁ, ଆପ୍ଲାଏ କରିପାରିବେ। ମିନିମମ୍ 4-5 ବର୍ଷ ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିପାରିବେ। ଓକେ, କିନ୍ତୁ ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ ଡ୍ରାଇଭର। ଯେଉଁଟା ପିଅନଟା ରହୁଛି, ଆପଣ ମିନିମମ୍ 8 ପାସ୍, 10th pass ଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ଅଫିସ୍ ବୟ ଉପରେ ଆପଣଙ୍କ ନଲେଜ ଥିବ। ତା ସହିତ ଆପଣମାନେ ଯଦି 10 +2 ଅଛି ଥିଲେ ବି ଆପ୍ଲାଏ କରନ୍ତୁ, ବେଟର୍ ହେବ ଯେଉଁଟା ଆପଣମାନଙ୍କର ପିଅନ ପାଇଁ। ହଷ୍ଟେଲ ୱାର୍ଡେନ୍ ଯେଉଁଟା ରହୁଛି ଆପଣଙ୍କ ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ହଷ୍ଟେଲ ୱାର୍ଡେନ୍ରେ ମିନିମମ୍ ଆପଣଙ୍କ ଗ୍ରାଜୁଏସନ୍ ଥିବ, ତା ସହିତ ଆପଣମାନଙ୍କର ୱାର୍ଡେନ୍ ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ ଉଭୟ ପୁଅ ଝିଅ। ଗ୍ରାଫିକ୍ ଡିଜାଇନିଂ ଯେଉଁଟା ରହୁଛି ଆପଣମାନଙ୍କର, ଗ୍ରାଫିକ୍ ଡିଜାଇନର ଆପଣଙ୍କ କାନଭା ଡିଜାଇନିଂ, କାନଭା ପ୍ରୋ ଆପଣଙ୍କ, ତା ସହିତ ଫଟୋ ଡିଜାଇନିଂ, ତାପରେ ଆପଣମାନଙ୍କର ଗ୍ରାଫିକ୍ ଡିଜାଇନର ଉପରେ ଯଦି ନଲେଜ ଅଛି, ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ସହିତ ଆପଣମାନଙ୍କର ଏଇ ସ୍କିଲ୍ଟା ଯେଉଁଟା ରହୁଛି, ଗ୍ରାଫିକ୍ ଡିଜାଇନିଂ ଉପରେ ସ୍କିଲ୍ଟା ଯଦି ଏଡ଼ିଟିଂ ଫେଡ଼ିଟିଂ ଆପଣ ନଲେଜ ଅଛି, ଓକେ, ଆପଣମାନେ ଆପ୍ଲାଏ କରିପାରିବେ ଉଭୟ ପୁଅ ଝିଅ। ସୋସିଆଲ ମିଡ଼ିଆ ମ୍ୟାନେଜର ଯେଉଁଟା ଆପଣଙ୍କର ରହୁଛି, SEO ଯେଉଁଟା ରହୁଛି, ତାପରେ ଆପଣଙ୍କ social media management, social media marketing, okay, ଏଇ ଉପରେ ଆପଣଙ୍କ ନଲେଜ ଯଦି ଅଛି, ଡିଜିଟାଲ ମାର୍କେଟିଂ ଉପରେ ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ କରିପାରୁଛନ୍ତି ଯଦି, ଆପଣମାନେ ସୋସିଆଲ ମିଡ଼ିଆ ମ୍ୟାନେଜର ଉପରେ ଆପ୍ଲାଏ କରିପାରିବେ। ଓକେ, ଏଇ ଡିଜାଇନେସନ୍ ପଦବୀ ଉପରେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ମିନିମମ୍ ଗ୍ରାଜୁଏସନ୍ ସରିଥିବା ଦରକାର। Okay, any graduation. Civil engineer ଯେଉଁଟା ରହୁଛି ଆପଣମାନଙ୍କର, ସିଭିଲରେ ଆପଣଙ୍କ BTech ସରିଥିବା ଦରକାର ବା ଯଦି ସିଭିଲରେ ଆପଣମାନଙ୍କର ଡିପ୍ଲୋମା ସରିଛି ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କ 2-3 ବର୍ଷର ଅଭିଜ୍ଞତା ଥିବା ଦରକାର ସିଭିଲ ଇଞ୍ଜିନିୟରିଂ ଉପରେ, ଯେଉଁଟା ବିଲ୍ଡିଂ ଆପଣଙ୍କର ରହିଲା, ତାପରେ ବ୍ରିଜ୍, ତାପରେ ରୋଡ଼ କନଷ୍ଟ୍ରକ୍ସନ୍ ଉପରେ ଯଦି ଆପଣଙ୍କ ନଲେଜ ଅଛି, ଆପ୍ଲାଏ କରିପାରିବେ। କନଷ୍ଟ୍ରକ୍ସନ୍ ସାଇଟ୍ ସୁପରଭାଇଜର ଯେଉଁଟା ରହୁଛି ଆପଣଙ୍କ, ମିନିମମ୍ ଯଦି ଆପଣଙ୍କ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟର ସରିଛି, ଆପଣ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ବି କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। Both male and female apply କରିପାରିବେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଓକେ, ଯେଉଁଟା ଆପଣ କନଷ୍ଟ୍ରକ୍ସନ୍ ସାଇଟ୍ ସୁପରଭାଇଜର, ଏଇଟା ଆପଣଙ୍କ ଯେଉଁ ଟୁ ହ୍ୱିଲର ଅଛି, ବେଟର ହେବ। Okay, salary best in a field. Salary କ'ଣ ରହୁଛି ନା ସାଲେରୀ ଷ୍ଟ୍ରକ୍ଚରଟା ଯେଉଁଟା ଆପଣଙ୍କର ରହୁଛି, ଆପଣ ଡିସ୍କସନ୍ କରିପାରିବେ ୱାକିଂରେ। କେବଳ ଏଇଟା ୱାକିଂ ରହୁଛି ଆପଣମାନଙ୍କ ପାଇଁ, କୌଣସି ଏକ୍ଜାମ୍ ନାହିଁ। ଓକେ, କେବଳ ଗୋଟିଏ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ। ଇଣ୍ଟରଭ୍ୟୁ ଡିଟେଲ୍ସଟା ଆମେ ଦେଖିଦେବା କ'ଣ କ'ଣ ରହୁଛି। ଇଣ୍ଟରଭ୍ୟୁ ଡିଟେଲ୍ସ ଯଦି ଦେଖିବା, ଆପଣମାନଙ୍କର 22/2/2026, ଓକେ, ମାନେ 22/2/2026 ମାନେ ଆପଣଙ୍କ ରବିବାର ଦିନ ରହୁଛି। ଟାଇମ୍ଟା ଆପଣଙ୍କ 10 ଟାଇମ୍ରୁ ଅନୱାର୍ଡ଼ସ୍ ରହୁଛି। Venue N5 533 IRC Village, Nayapalli, Bhubaneswar ରହୁଛି। Candidate are advised to carry update your CV. ଆପଣ ମେନ୍ ହେବ, ବେଟର୍ ହେବ ଆପଣ ନିଜ ନିଜର CV send କରିଦିଅନ୍ତୁ। ଓକେ, 22 ତାରିଖ ଲେଖା ହେଇଛି, କିନ୍ତୁ ଆପଣମାନେ ନିଜ ନିଜର ସିଭିଟା ସେଣ୍ଡ କରିଦିଅନ୍ତୁ ପ୍ରଥମେ। ସିଭି ଧରିଲା ପରେ ଆପଣମାନେ ଅଦର ଯେଉଁ ଟାଇମ୍ ରହୁଛି, ସେଇ ଟାଇମ୍ରେ ବି ଆପଣମାନଙ୍କୁ ଡକାଯିବ। ଓକେ, କିନ୍ତୁ ଆପଣମାନଙ୍କ ସିଭି ସେଣ୍ଡ କରିଦିଅନ୍ତୁ। ଯଦି ନାହିଁ, ଆପଣ ଯଦି ପାଖ ଏରିଆରେ ରହୁଛନ୍ତି, ଆପଣମାନେ ଭୁବନେଶ୍ୱର ଇଣ୍ଟରଭ୍ୟୁ ଫେସ୍ କରିବା ବି ଯାଇପାରିବେ। Okay, if you are unable to appear the interview, you can send, okay, your CV to jupiterhrss@gmail.com, ଯେଉଁଟା ତାଙ୍କର କମ୍ପାନୀ ଇମେଲ୍ ବି ଅଛି। ଓକେ, ଇମେଲ୍ ଆଇଡ଼ିରେ ଆପଣମାନେ ନିଜ ନିଜର ସିଭି ବା ଆପଣଙ୍କ ରିଜ୍ୟୁମ୍ ହ୍ୱାଇଟ୍ ରିଜ୍ୟୁମ୍ ଆପଣ ସେଣ୍ଡ କରିପାରିବେ। ଓକେ, ଆଉ ଏଇଟା ଯଦି ଆଡ୍ରେସଟା ଦେଖିବା, ଆପଣଙ୍କ ନୟାପଲ୍ଲୀ ରହୁଛି। ଓକେ, ମୋବାଇଲ ନମ୍ବର ବି ତାଙ୍କର ମେନସନ୍ ଅଛି। ମୋବାଇଲ ନମ୍ବରଟି ତାଙ୍କର ରହୁଛି 9090220033, ଯେଉଁଟା ତାଙ୍କ ନମ୍ବରଟା ରହୁଛି। ଏଇ ନମ୍ବର ବି ଆପଣ କିଛି ଡାଉଟ୍ ଅଛି, ଆପଣ ଏନକ୍ୱାରି ପାଇଁ କଲ୍ କରିପାରିବେ। ଓକେ, ବେଟର୍ ହେବ ଆପଣ ନିଜ ନିଜର ସିଭି ଯେଉଁ ରହିଛି, ବାୟୋଡାଟା ଆପଣମାନେ ସେଣ୍ଡ କରିପାରିବେ ଆପଣ ଯେଉଁ ଇମେଲ୍ ଆଇଡ଼ିରେ। ଓକେ, ଯାହା କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ଏହା ଥିଲା ଆଜିର ରିକ୍ରୁଟମେଣ୍ଟ। ଜୁପୀଟର ଇଣ୍ଟିଗ୍ରେଟେଡ୍ ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର ଥିଲା ରିକ୍ରୁଟମେଣ୍ଟଟା। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓକେ, ଯଦି କିଛି ଡାଉଟ୍ ଅଛି, ଆପଣ କଲ୍ ବି କରିପାରିବେ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ଜବ୍ ସର୍ଚିଂ ଅଛନ୍ତି। ଏଇ ଯେଉଁ ରହୁଛି ନୋଟିଫିକେସନ୍, ଆପଣ ପୋଷ୍ଟରଟା ଆପଣମାନେ ଆମ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କରେ ପାଇପାରିବେ। ହ୍ୱାଟ୍ସଆପ୍ ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.